ବିଦ୍ୟାଳୟ ସଂଶୋଧନ ବିଲ୍ 2024 ପ୍ରାୟ 12.5 ଘଣ୍ଟା ଧରି ଆଲୋଚନା ପରେ 4:30ରେ ବିଧାନସଭାରେ ବିଲ୍ ପାରିତ ହୋଇଛି। ଆଉ ଏଥିରେ ରହିଥିବା ମୋଟ 18ଟି କ୍ଲଜ୍ରୁ 12ଟି କ୍ଲଜ୍ ସଂଶୋଧନ ପାଇଁ ପ୍ରସ୍ତାବ ରଖିଥିଲେ ବିରୋଧୀ ବିଜେଡି ସଦସ୍ୟ। ସବୁ କ୍ଲଜ୍ ଉପରେ ବିସ୍ତୃତ ଭାବରେ ଏହି ସମ୍ପର୍କରେ ଆଲୋଚନା ହୋଇଥିଲା ଆଉ ଶେଷରେ ପାରିତ ହୋଇଥିଲା ବିଲ୍। ତେବେ କ୍ଲଜ୍ ୱାଇଜ୍ ଆଲୋଚନା ପୂର୍ବରୁ ବିଜେଡି ଦାବି କରିଥିଲା, ଏ ସଂଶୋଧନ ବିଲ୍ ପାରିତ ପୂର୍ବରୁ ସିଲେକ୍ଟ କମିଟିକୁ ପଠାଯାଉ ଏହି ବିଲ୍। ଆଉ ଅରୁଣ ସାହୁ କହିଥିଲେ ଯେ 2020 ସଂଶୋଧନ ବିଲ୍ ବର୍ତ୍ତମାନ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଏହି ସମୟରେ ଆଉ ଗୋଟିଏ ବିଲ୍ କେମିତି ଆସିବ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ତେଣୁ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ। ଆଉ ବିଶେଷ କରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ 12ଟି କ୍ଲଜ୍ ଉପରେ ଆଲୋଚନା କରିବା ସହିତ ସଂଶୋଧନ ମଧ୍ୟ ଚାହିଁଥିଲେ। ତେବେ ବିଜେପି କହିଛି, ପୂର୍ବ ବିଲ୍ରେ ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତା ନଷ୍ଟ ହେଉଥିଲା, କୁଳାଧିପତିଙ୍କର କ୍ଷମତା କ୍ଷୁଣ୍ଣ ହେଉଥିଲା, ସିଣ୍ଡିକେଟ୍ ହଟାଯାଇ ବିଶ୍ୱବିଦ୍ୟାଳୟ ଅଟୋନୋମି ମଧ୍ୟ ନଷ୍ଟ କରାଯାଉଥିଲା। ତେଣୁ ଏଥିରେ ପରିବର୍ତ୍ତନ କରାଯାଇଛି। ଆଲୋଚନାରେ ଭାଗ ନେଇ 1 ଘଣ୍ଟା 46 ମିନିଟ୍ର ବିବୃତ୍ତି ରଖିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଉଚ୍ଚଶିକ୍ଷା ମନ୍ତ୍ରୀ ବି ପ୍ରତି କ୍ଲଜ୍ ବାଇ କ୍ଲଜ୍ ଉପରେ ମଧ୍ୟ ଉତ୍ତର ରଖିବା ସହିତ କୌଣସି ଗୋଟିଏ ବି ଗ୍ରହଣ କରିନଥିଲେ। ଏମିତି ପ୍ରାୟ ରାତି ସାରା ବିରୋଧୀ ଏବଂ ଶାସକ ସଦସ୍ୟମାନଙ୍କ ମଧ୍ୟରେ ରାତି ସାରା ଆଲୋଚନା ଏବଂ ପର୍ଯ୍ୟାୟ ଅନୁସାରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ ଚାଲିଥିଲା। ଏବେ ଆସନ୍ତୁ ଟିକେ ନଜର ପକାଇ ନେବା କ'ଣ ରହିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଏକରେ ସିନେଟ୍ ବ୍ୟବସ୍ଥା ପୁନଃ ସ୍ଥାପନ ହେବ। ଏହି ବିଲ୍ରେ ସିନେଟ୍ରେ ଛାତ୍ର ପ୍ରତିନିଧି 4 ବିଧାୟକ ରହିବେ ଏବଂ ସ୍ଥାନୀୟ ସାଂସଦଙ୍କ ସହିତ ଶିକ୍ଷାବିତ୍ ଓ ବିଭିନ୍ନ କ୍ଷେତ୍ରର ବ୍ୟକ୍ତି ବିଶେଷ ବି ରହିବେ। ସେହିପରି ଭାବରେ କୁଳପତି ଚୟନ କ୍ଷେତ୍ରରେ ମଧ୍ୟ ଏହାଦ୍ୱାରା ପରିବର୍ତ୍ତନ ଆସିବ। କୁଳପତି ନିଯୁକ୍ତି କମିଟିରେ ମଧ୍ୟ ରହିବେ 3 ସଦସ୍ୟ। ଆଉ ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାରଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଜଣେ ସଦସ୍ୟଙ୍କୁ ଅଧ୍ୟକ୍ଷ ମନୋନୀତ କରିବେ କୁଳାଧିପତି।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେଉଁଥିପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ତାର ବୌଦ୍ଧିକ କ୍ଷମତା ପାଇଁ। ଏ ବୌଦ୍ଧିକ କ୍ଷମତା କିଭଳି ଭାବରେ ବଳବତ୍ତର ରହିବ, ସମସ୍ତଙ୍କର କିଭଳି ଭାବରେ ରିପ୍ରେଜେଣ୍ଟେସନ୍ ରହିବ ଛାତ୍ରମାନଙ୍କର, ଶିକ୍ଷାବିତମାନଙ୍କର, ଏବଂ ବିଶେଷ କରି ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ରହି ସ୍ୱାୟତ୍ତତା ଆଡ଼କୁ କିଭଳି ଭାବରେ ବିଶ୍ୱବିଦ୍ୟାଳୟ ରହିବ, ତା ପାଇଁ ଆଜି ଐତିହାସିକ ବିଲ୍ ଉପରେ ଚର୍ଚ୍ଚା ଚାଲିଛି। ଇଏ ଓଡ଼ିଶାର ବିଧାନସଭା ଇତିହାସରେ ଏକ ଐତିହାସିକ ଦିନ ହେଇକରି ରହିବ। ଏବଂ ଯେଉଁମାନେ ଆଜି ବିରୋଧରେ କହୁଥିଲେ, ମନେ ହେଉଥିଲା ଯେମିତି ଗୋଟିଏ ଜାଗାରୁ ନୋଟ୍ ଆସିଛି ଆଉ ସେଇ ନୋଟ୍କୁ ବାରମ୍ବାର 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 ଦୋହରାଇ ଚାଲିଥିଲେ। କୌଣସି ସେଭଳି ଭାବରେ ବହୁତ ସ୍ପଷ୍ଟ ଭାବରେ କେଉଁ ପଏଣ୍ଟରେ ବିରୋଧ ସେଭଳିଆ ଆଭାସ କିଛି ନଥିଲା, କିନ୍ତୁ ଚର୍ଚ୍ଚା ଚାଲିଛି। ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ଦିନ ହେବ ଓଡ଼ିଶାର ଶିକ୍ଷା ଜଗତ ପାଇଁ, ଓଡ଼ିଶାର ବିଧାନସଭା ପାଇଁ।
ବିଲ୍ ଉପରେ ଦୀର୍ଘ ସମୟ ଆଲୋଚନା କରିବା ଗୋଟେ ଭଲ ଲକ୍ଷଣ। ଆଜି ଆପଣ ବିଶ୍ୱାସ କରିବେନି, ଯେଉଁ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ସମୁଦାୟ ଆଲୋଚନା ମୁଁ 3 ଘଣ୍ଟା 10 ମିନିଟ୍, ପ୍ରାୟ 25% ଆଲୋଚନା ମୁଁ ଆଜି ରଖିଛି। ଏବଂ ଆମେ ରଖିବାର କାରଣ ହେଉଛି ଶିକ୍ଷା ବ୍ୟବସ୍ଥା ପ୍ରତି ଆମର ଯେଉଁ ଆନ୍ତରିକତା ଏବଂ ଯେଉଁ ମନୋଭାବ, ଯେଉଁ ପ୍ରତିବଦ୍ଧତା, ତାକୁ ଆମେ ପ୍ରତିଫଳିତ କରିଛୁ। ହୁଏତ ସଂଖ୍ୟା ନଥିବାରୁ ଆମେ ହାରି ଯାଇଥାଇପାରୁ, ସେମାନେ ଆଜି ସଂଖ୍ୟା ବଳରେ ବିଲ୍ ପାସ୍ କରିଥାଇପାରନ୍ତି, କିନ୍ତୁ ଯେଉଁ ଲିପିବଦ୍ଧ ହେଇକି ରହିଗଲା, ଯେତେବେଳେ ଆସନ୍ତାକାଲି ଏଇ ବ୍ୟବସ୍ଥାରେ ଯେତେବେଳେ ତ୍ରୁଟି ଦେଖାଯିବ ବା ଏ ବ୍ୟବସ୍ଥା ଯେତେବେଳେ ବିଫଳ ବୋଲି ପ୍ରମାଣିତ ହେବ, ସେତେବେଳେ ଯେଉଁମାନେ ରିସର୍ଚ୍ଚ ସ୍କଲାର ବା ଆଗାମୀ ପିଢ଼ିରେ ଯେଉଁମାନେ ବିଧାୟକ ହେବେ କି ସାମ୍ବାଦିକ ବନ୍ଧୁମାନେ ଦେଖିବେ ଆମେ କେତେ ସତ କହିଥିଲୁ ଏବଂ ସେମାନେ କେତେ ମିଛ କହିଥିଲେ।